ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସେହି ପୂର୍ବ ଅଧ୍ୟାୟ ଭଳି କିଛି ଆମେ ଆଲୋଚନା କରିବା, ଯାହା ଜ୍ୟୋତିଷ ଏବଂ ବାସ୍ତୁ ବିଷୟରେ, ତାହା ମୂଳାଙ୍କ ହଉ ବା ଧ୍ରୁବାଙ୍କ ହଉ ବା ନାମ ଆଦ୍ୟାକ୍ଷର ହଉ ବା କର କପାଳ କୋଷ୍ଠୀ ବାସ୍ତୁ, ଏହି ସମ୍ବନ୍ଧୀୟ କିଛି ଆମେ ଆଲୋଚନା କରୁଅଛେ। ଯଦି ଆପଣମାନଙ୍କର ମତାମତ କିଛି ଥାଏ, ତାହା ଜ୍ୟୋତିଷ ସମ୍ବନ୍ଧୀୟ ହଉ ବା କର କପାଳ ବା କୋଷ୍ଠୀ ବା ମୁହୂର୍ତ୍ତ ବିଜ୍ଞାନ, ଯେକୌଣସି ବିଦ୍ୟା ସମ୍ବନ୍ଧୀୟ ଜାଣିବାର ଆଗ୍ରହ ପ୍ରକାଶ ହଉ ମନ ଭିତରେ ହେଉଛି, ତେବେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ସତ ଚେଷ୍ଟା କରିବି ଆପଣମାନଙ୍କର ସୁମତାମତକୁ ସାଦରେ ଏବଂ ସ୍ୱହୃଦୟରେ ଗ୍ରହଣ କରି ତାକୁ ସରଳୀକରଣରେ ବୁଝିବା ପାଇଁ ଚେଷ୍ଟା କରିବି, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଥିବ। ଆଉ ଯଦି ଏ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଆପଣ ସ୍ୱହୃଦୟରେ ସବସ୍କ୍ରାଇବ୍ କରୁଥିବେ ଏବଂ ଲାଇକ୍, ସେୟାର ଏବଂ ସୁମତାମତ ଟିକେ ଦେଉଥିବେ। ତେବେ ଆଜିର କାର୍ଯ୍ୟକ୍ରମ ଆଗେଇ ନେବା। ଆଗେଇ ନେବା ପୂର୍ବରୁ ସେଇଭଳି ମନ ଭିତରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଅଛି, କ'ଣ ଗୋଟେ ଆଲୋଚନା କରିବି ଯେ ଆପଣମାନଙ୍କୁ କୌତୂହଳ ଲାଗିବ ଏବଂ ଆନନ୍ଦଦାୟକ ଲାଗିବ। ଜୟ ମା। ତେବେ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଆଲୋଚନା ଚକ୍ର କରିବା ପୂର୍ବରୁ ଗୋଟେ ରାଶି ଚକ୍ରର ଉପସ୍ଥାପନ କରିବା, ଯେମିତି ବୁଝିବାକୁ ସରଳ ସୁଗମ୍ୟ ହୋଇପାରିବ। କାରଣ ଏ ଚକ୍ର ସମ୍ବନ୍ଧରେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଜାଣିଛନ୍ତି। ଏ ଚକ୍ରଟି ହେଉଛି ଜାତକ ଚକ୍ର ବା ରାଶି ଚକ୍ର ବା କୁଣ୍ଡଳୀ ବୋଲି କୁହାଯାଇଥାଏ। ଜନ୍ମ ପତ୍ରିକାର ଏ ଚକ୍ରଟି ଥାଏ। ଇଏ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ବୁଝି ହେଉଛି କଥା? ତେବେ ଏଇ ରାଶି ଚକ୍ରରେ ଆମେ ଆଲୋଚନା କରିବା ଭିତରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରେ, ଚୁମ୍ବକରେ ଆନନ୍ଦଦାୟକ ହୋଇପାରିବ ଏବଂ ଶିକ୍ଷଣ ହୋଇପାରିବ। ନୂତନ ଏବଂ ପୁରାତନ ଜ୍ୟୋତିଷ ପାଇଁ କିଛି ଚୁମ୍ବକ ଥିବ ମଜାଦାର। କ'ଣ ମଜାଦାର? ସମସ୍ତଙ୍କର ମନ ଭିତରେ ଆଗ୍ରହ ଆସେ, ସାରେ ମୋର ଭାଗ୍ୟ ପରିବର୍ତ୍ତନ କେବେ ହେବ? କାରଣ ସମସ୍ତେ ଭାଗ୍ୟବାଦୀ। ଏଭଳି ସଂସାରରେ କିଏ ନାହିଁ ଯେ ଜଣେ କହିଦେଇପାରିବ ଯେ ମୁଁ ଭାଗ୍ୟବାଦୀ ନୁହେଁ। ନା ଅଛି ନା, ସେମିତି କେମିତି କହିଲା? ଆପଣ ଯେକୌଣସି ଦୃଶ୍ୟମାନ ଜଗତରେ ସବୁ କର୍ମ କରନ୍ତୁ, ଭାଗ୍ୟ ପରା ଦୁଇଟି ସୋପାନ। ଜଣେ ନ କରିକି ପାଇବା, ଜଣେ ନ କରି କରି ହରେଇବା। ଏଇ ଦୁଇ ଜଣ ବ୍ୟକ୍ତି କହିବେ ନାହିଁ ଭାଗ୍ୟରେ କ'ଣ ଥିଲା, ଭାଗ୍ୟରେ ନାହିଁ। ତେଣୁ ଭାଗ୍ୟ ସବୁରେ ଲାଗିବ। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କଲେ ଆମେ ପଳେଇବା ଆଲୋଚନା ଚକ୍ରରେ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ କ'ଣ କହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଚ୍ଛା, ମେଷ ରାଶି ମୁଁ ପୁରା କ୍ଲିୟର ବୁଝେଇ ଦେଉଛି। ମେଷ ରାଶିର ଅଧିପତି ହେଲା ମଙ୍ଗଳ, ବିଛା ରାଶିର ଅଧିପତି ହେଲା ମଙ୍ଗଳ। ପୁରା ଲେଖିଦେଉଛି, ଏଠି ହେଲା ମଙ୍ଗଳ, ପୁରା କ୍ଲିୟର। ଏଠି ହେଉଛି ମଙ୍ଗଳ, ଏଠି ହେଉଛି ଶୁକ୍ର। ବୃଷ ତୁଳା ରାଶିର ଅଧିପତି ଶୁକ୍ର, ମିଥୁନ ରାଶିର ଅଧିପତି ହେଲେ ବୁଧ, କନ୍ୟା ରାଶିର ଅଧିପତି ବୁଧ। ପୁରା ଧ୍ୟାନପୂର୍ବକ ଟିକେ ଶ୍ରବଣ କରନ୍ତୁ, ଏଥିରେ କେତେ ନିର୍ଯାସ ସିଦ୍ଧାନ୍ତ ଅଛି। କର୍କଟ ରାଶିର ଅଧିପତି ଚନ୍ଦ୍ର, ସିଂହ ରାଶିର ଅଧିପତି ରବି। ନାହିଁ ଯଦି ମନକୁ ନ ପାଇଲେ ଆପଣ ସବୁ ମତାମତ ଦେଇଥିବେ, ନାଇଁ ସାର୍ ଏଥିରେ ଆଉ କିଛି ତ୍ରୁଟି ରହୁଛି। ଯାହା ଶିକ୍ଷଣୀୟ ଆପଣ କହିବେ, ମୁଁ ଶିଖିବି, ମୁଁ ଯାହା ଜାଣିଛି ଆପଣଙ୍କୁ ଜଣେଇବି। ଏଇ ହେଉଛି ଜାଣା ଚାଲିବ ଏଇଭଳି। ଆଚ୍ଛା, ଧନୁ ରାଶିର ଅଧିପତି ବୃହସ୍ପତି, ମୀନ ରାଶିର ଅଧିପତି ବୃହସ୍ପତି, ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ଶନି। ଆପଣ ମନ ଭିତରେ ପ୍ରଶ୍ନ ତ ସାର୍ ଏ କଥା କ'ଣ ଟିକେ ଜାଣିନାହାନ୍ତି? ଆପଣ ଯଦି ଚୁମ୍ବକୀୟ ଶକ୍ତି କ'ଣ ଅଛି କହିବେ ନା, ଏଥିରେ ଗୋଟେ ବୁଢ଼ ରହସ୍ୟ ଅଛି। କ'ଣ ଅଛି? ଆଚ୍ଛା, ଧରାଯାଉ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ମନରେ ପ୍ରଶ୍ନ ଉଠିବ, ମୋ ଜୀବନରେ ପରିବର୍ତ୍ତନ ଭାଗ୍ୟ ବା କର୍ମ କେତେବେଳେ ଆସିବ? ତେବେ ମେଷ ରାଶି ପୁରା କ୍ଲିୟର ବୁଝିଯାଆନ୍ତୁ, ଆପଣଙ୍କ ନବମ ରାଶି ହେବ ଧନୁ ରାଶି। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ 16 ବର୍ଷ ଏବଂ ଭାଗ୍ୟ ପରିବର୍ତ୍ତନ ଆଗ ପୁରା କ୍ଲିୟର ବୁଝିଯାଆନ୍ତୁ। ମେଷର ଗଣିତ ହେଲା 28 ବୟସ, ଶୁକ୍ରର ହେଲା 25। ବୁଝିବା ପାଇଁ ସରଳୀକରଣ ପାଇଁ ଆଉ ଗୋଟେ ସରଳୀକରଣ କଲି। ବୁଧ ହେଉଛି 32, ଚନ୍ଦ୍ର ହେଉଛି 24, ରବି 25, ଏଠି ସ୍ଥାନରେ ବୁଧ 32, ଶୁକ୍ର ସ୍ଥାନରେ 25। ପୁରା କ୍ଲିୟର ବୁଝିଗଲା ହବ। ମଙ୍ଗଳ 28, ବୃହସ୍ପତି 16, ଶନି 36, ଏଠି ସେ 36, ବୃହସ୍ପତି 16। ତେବେ ଆମକୁ ଜାଣିବା ବିଚାର କରିବାକୁ ସରଳୀକରଣ ହେଇଗଲା।
ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ମନ ଭିତରେ ପ୍ରଶ୍ନ ଉଠିଲା ଯେ ସାର୍, ମୋ ଜୀବନରେ ଭାଗ୍ୟ ପରିବର୍ତ୍ତନ କେବେ ହେବ ବା ଆନନ୍ଦ ଲାଗିଥିବ ସଡନ୍ ଜାଣିବେ। ନବମ ଘରଟା ହେଉଛି କିଏ ନା ଧନୁ, କର୍ମ ଘରଟା ହେଉଛି କିଏ ସେ ନା ମକର। ତେଣୁ ଜୀବନରେ 16 ବର୍ଷଠୁ ପରିବର୍ତ୍ତନ କିଛି ଆରମ୍ଭ ହେବ, 36 ବର୍ଷ ମଧ୍ୟ ପରିବର୍ତ୍ତନ ଦେଖାଦେଇଥିବ, ପୁରା କ୍ଲିୟର। ବୃଷ ରାଶି ସେମିତି ସପ୍ତମ ନା ଅଷ୍ଟମ ନବମ। ବୃଷ ରାଶି ପାଇଁ କିଏ ଶନି ଯୋଡ଼େ। ଆପଣଙ୍କ ଜୀବନରେ କେତେବେଳେ ପରିବର୍ତ୍ତନ ଆସିବ ନା 36 ବର୍ଷରେ ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ, ପୁରା କ୍ଲିୟର। ଆଉ କ'ଣ ନା ରାଶି ଅଧିପତି 12 ମାନେ ବୟସରେ ରଖୁଥିବେ। ମେଷ ରାଶି ପାଇଁ 28, ପ୍ରତ୍ୟେକ ରାଶିର ଗୋଟେ ସମୟ ଲେଖିଛି ସଂଖ୍ୟା, ଏବଂ 16 ଏବଂ 36। ବୃଷ ରାଶି ପାଇଁ ସେମିତି 25, 36। ମିଥୁନ ରାଶି ପାଇଁ ପ୍ରଥମେ 32, ତାର ନବମ ଘର କିଏ 7, 8, 9, 36 ଏବଂ 16। କର୍କଟ ରାଶି ପାଇଁ ପ୍ରଥମେ 24 ବର୍ଷ, 9, 10, 16 ବର୍ଷ ଏବଂ 28 ବର୍ଷ। ସିଂହ ରାଶି ପାଇଁ ପ୍ରଥମେ ହେଉଛି କ'ଣ 25 ବର୍ଷ, ତାପରେ 7, 8, 9, 10, 28 ବର୍ଷ ଏବଂ 25। ଏଇଠି ହେଉଛି ସିଂହ ରାଶି ପାଇଁ 22 ବର୍ଷ, ବୁଝିପାରିଲେ? ଆଚ୍ଛା, ବୁଧ ରାଶି ପାଇଁ ମାନେ କନ୍ୟା ରାଶି ପାଇଁ ପ୍ରଥମେ ହେଉଛି କ'ଣ 32 ବର୍ଷ, 7, 8, 9, 10, 32, 25, 25। ତୁଳା ରାଶି ପାଇଁ ସେମିତି 7, 8, 9, 25, 32 ଏବଂ 24। ବିଛା ରାଶି ପାଇଁ 28 ବର୍ଷ, 7, 8, 9, 10, 28, 24 ଏବଂ 22। ଧନୁ ରାଶି ପାଇଁ 16 ବର୍ଷ, 7, 8, 9, 10, 16, 22 ଏବଂ 32। ମକର ରାଶି ପାଇଁ 36 ବର୍ଷ ଏବଂ 32 ବର୍ଷ ଏବଂ 25 ବର୍ଷରେ ପରିବର୍ତ୍ତନ ଆସୁଥିବ। କୁମ୍ଭ ରାଶି ପାଇଁ ଠିକ୍ ସେମିତି 7, 8, 9, 10, 36 ବର୍ଷ, 25 ବର୍ଷ, 28 ବର୍ଷ। ମୀନ ରାଶି ପାଇଁ ସେମିତି କ'ଣ ନା 16 ବର୍ଷ, ଇଏ 7, 8, 9, 10, 28 ବର୍ଷ ଏବଂ 16 ବର୍ଷ, 16 ବର୍ଷ 28 ପରିବର୍ତ୍ତନ ଆସୁଥିବ। କ'ଣ ଏ କଥାଟି କହିଲି ନା 12ଟି ରାଶିରେ ରାଶିର ନାମ ଲେଖିଦେଲି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ବୁଝିବା ପାଇଁ ଆଉ ଥରେ ତାକୁ ଟିକେ ବୁଝେଇ ଦେଉଛି। ମେଷର ଅଧିପତି ମଙ୍ଗଳ ବା ବିଛାର ଅଧିପତି ମଙ୍ଗଳ, ବୟସ ସୀମା ଲେଖିଲେ 28, ପ୍ରାକ୍ଟିକାଲ ବୁଝିଗଲେ। ଶୁକ୍ରର ହେଉଛି 25, ତୁଳାର 25, ବୁଧର 32, କନ୍ୟାର ମଧ୍ୟ 32, ରାଶି ଅଧିପତି ମାଲିକ। କର୍କଟର ହେଉଛି ଚନ୍ଦ୍ର 24, ସିଂହର ହେଉଛି 22 ରବି। ଧନୁ ମୀନାଙ୍କର 16 16, ମକର କୁମ୍ଭଙ୍କର 36। ତେଣୁ ଯେଉଁ ରାଶି ଘର ଅଧିପତି ଆପଣ ଅନୁଭବ କରିବେ ଯେ ଧରାଯାଉ ସାର୍ ମୋର କନ୍ୟା ରାଶି, ମୋ ଜୀବନରେ ଭାଗ୍ୟ ପରିବର୍ତ୍ତନ କେବେ ଆସିବ ଟିକେ କୁହନ୍ତୁ। ପ୍ରଥମେ କନ୍ୟା ରାଶି ଆପଣ ଅନୁଭବ କରିବେ କେତେ? 32। ତେବେ କନ୍ୟାର ନବମ ରାଶି କିଏ ହେଲା ନା ବୃଷ, ଦଶମ ରାଶି କିଏ ହେଲା ମିଥୁନ। ତେବେ ଆପଣଙ୍କ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସିଥିବ ଭାଗ୍ୟରେ 25 ଏବଂ 32 ବର୍ଷ, ପୁରା କ୍ଲିୟର ବୁଝିଗଲେ? ଏହା କେତେ ଦୂର ସତ୍ୟ ଆପଣ ଅନୁଭବ କରି ଜାଣିପାରିବେ। ମୁଁ ଏ କଥାଟି କହିଦେଲି, ଆପଣ କହିବେ ସାର୍ ଏ କଥାଟି କହିଦେଲେ, କେଉଁ କେଉଁ ତାରିଖରେ ଆପଣ କହିଲେ ଟିକେ ଦେଖିବା। ଇଏ ବି ମନ ଭିତରେ ପ୍ରଶ୍ନ ଉଠିବ। ଏଥିରେ ବହୁତ କିଛି ତର୍ଜମା ଅଛି, ମାନେ ଆମେ ଅନୁସନ୍ଧାନ କରିବା, ଜାଣିବା କ'ଣ ଆହୁରି ସରଳୀକରଣ କରିଦେଇପାରିବା। ଧରାଯାଉ ମଙ୍ଗଳଙ୍କର ମୂଳାଙ୍କ ମୋ ପୂର୍ବ ଅଧ୍ୟାୟରେ କହିଛି 9, ପୁରା କ୍ଲିୟର। ଇଏ ମନ ଭିତରେ ପ୍ରଶ୍ନ ଆସିଲା ଜଣାଇବା ପାଇଁ ଆପଣଙ୍କୁ। ଇଏ ବହୁତ କୌତୁହଳ ବିଜ୍ଞାନ। ମଙ୍ଗଳଙ୍କ ମୂଳାଙ୍କ 9, ତେଣୁ ଜନ୍ମ ତାରିଖ ଯେତେବେଳେ ହେଇଥିବ 9, 18, 27, ପୁରା କ୍ଲିୟର ବୁଝିଗଲେ। ତାହେଲେ ଆଉ କୋଉଠି ମଙ୍ଗଳ ଅଛନ୍ତି ନା ବିଛାରେ। ଏଠି ମୂଳାଙ୍କ 9 ରହିଥା, 9, 18 ଏବଂ 27 ତାରିଖ। ଏଠି ବୃଷ ଶୁକ୍ରଙ୍କର ମୂଳାଙ୍କ କେତେ ନା 6, ତେବେ ଆସିବ କେତେ ନା 6, 15 ଏବଂ 24। ଆଉ କୋଉଠି ଶୁକ୍ର ଅଛନ୍ତି? ଆଉ କୋଉଠି ଶୁକ୍ର ନା ଏ ସ୍ଥାନରେ ଶୁକ୍ର ଅଛନ୍ତି। ଏଠି କ'ଣ ଆସିବ ନା 6, 15 ଏବଂ 24। ଏଠି ବୁଧଙ୍କର ମୂଳାଙ୍କ କେତେ ନା 5। ଏଠି କ'ଣ ଆସିବ ନା 5, 14 ଏବଂ 23। ଆଉ କୋଉଠି ନା ମିଥୁନ କନ୍ୟା ରାଶିରେ ଏଠି ମଧ୍ୟ ମୂଳାଙ୍କ 5, 5, 14, 23। ଚନ୍ଦ୍ରଙ୍କର ମୂଳାଙ୍କ କେତେ ନା 2। ଏଠି ଆସିବ କ'ଣ 2, 11, 20, 29। ବୁଝିହେଉଛି କଥା? ରବିଙ୍କର ମୂଳାଙ୍କ ହେଉଛି 1, 1, 10, 19, 28। ଆମେ ତାରିଖ ବିଷୟରେ ଆଉ ଟିକେ ସୂକ୍ଷ୍ମ ଅନୁସନ୍ଧାନ କରୁଛେ। ଏ ବିଦ୍ୟା ପରା ଘର୍ଷଣ ଲାଭ, ଯେତେ ତର୍ଜମା କରିବା, ଯେତେ ଖୋଜ କରିବା, ସେଥିରୁ ଗୁଢ଼ ନିର୍ଯାସ ସିଦ୍ଧାନ୍ତ ଚୁମ୍ବକରେ ଆନନ୍ଦ ଲାଗିବ। ବୃହସ୍ପତିଙ୍କର ମୂଳାଙ୍କ କେତେ ନା 3। ତେବେ 3, 12, 21 ଏବଂ 30 ତାରିଖ। ଆଉ କୋଉଠି ବୃହସ୍ପତି? ମୀନ ରାଶିରେ। ଏଠି କ'ଣ ମୂଳାଙ୍କ ସେ 3 ହେଲେ 3, 12, 21 ଏବଂ 30 ତାରିଖ। ତେବେ ମକର ରାଶି ଅଧିପତି କୁମ୍ଭ ରାଶି ଅଧିପତି ଶନି, ମୂଳାଙ୍କ 8 ହେଇଥିବ, 8, 17, 26। କୁମ୍ଭ ରାଶିରେ ସେଇଭଳିଆ 8, 17, 26। ଆଉ ଟିକେ ସରଳୀକରଣ ହେଇଗଲା, ବୁଝିଗଲା କଥା। ଧରାଯାଉ ମନ ଭିତରେ ପ୍ରଶ୍ନ ଉଠିବ, ସାର୍ ମୋର ମକର ରାଶି ଭାଗ୍ୟ ପରିବର୍ତ୍ତନ ବୟସ କୁହନ୍ତୁ, ବାର ବି କୁହନ୍ତୁ, ତାରିଖ କୁହନ୍ତୁ। ଆଚ୍ଛା ବୁଝିବା। ମକର ରାଶି, ମକର ରାଶିର ଅଧିପତି ଶନି, ଶନିଙ୍କର ବୟସ ହେଉଛି କେତେ ନା 36। ଭାଗ୍ୟ ଘର କିଏ? 7, କର୍କଟ 7, 8, 9, 10। ତେବେ ଆପଣଙ୍କ ଜୀବନରେ କେତେବେଳେ କେତେବେଳେ ଆସିଥିବ? କେତେବେଳେ କେତେବେଳେ ଆସିଥିବ? 36, 32, 25। ତାରିଖ କ'ଣ କ'ଣ ରହିବ? 8, 17, 26 ତାରିଖ ଏବଂ 6, 15, 24 ତାରିଖ କିମ୍ବା 5, 14, 23 ତାରିଖ ସଂଯୋଗରେ ଜୀବନରେ ଯେତେବେଳେ ଭାଗ୍ୟ ପରିବର୍ତ୍ତନ ହେଇଥିବ। ପୁଣି ମନ ଭିତରେ ପ୍ରଶ୍ନ ଉଠିବ, ସାର୍ ବାର କ'ଣ ହେଇଥିବ ଟିକେ କହିଲେ? ଶନିବାର ହେଇଥିବ, ନହେଲେ ବୁଧବାର, ନହେଲେ ଶୁକ୍ରବାର ହେଇଥିବ। ଆପଣଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ, ନୂତନ ବନ୍ଧୁ ବା ଗୋଟେ କର୍ମ ନିଯୁକ୍ତି ବା ବିବାହଘର କିମ୍ବା ବ୍ରତଘର କିମ୍ବା ନୂତନ ଗାଡ଼ି କିଣି କିଛି ଆନନ୍ଦ ଲାଗିଛି ଯଦି ଆପଣ ଅନୁଭବ କରିବେ। ପ୍ରାକ୍ଟିକାଲ ବୁଝିଗଲେ ନା ଆଉ କ'ଣ ରହିଲା? ଆଉ ଟିକେ ଉଦାହରଣ ବୁଝେଇବି କି? ଧରାଯାଉ ସାର୍ ମୀନ ରାଶି ବିଷୟରେ କୁହନ୍ତୁ। ମୋର ମୀନ ରାଶି ଉଦାହରଣ ଦେଇ ବୁଝେଇ ଦେଉଛି ଯେ ମୋର ଭାଗ୍ୟ ପରିବର୍ତ୍ତନ ବୟସ ଏବଂ ତାରିଖ ବାର କୁହନ୍ତୁ। ଆଚ୍ଛା, ମୀନ ରାଶିର ଅଧିପତି କିଏ ନା ବୃହସ୍ପତି। ପ୍ରଥମେ ବୟସ 16 ବର୍ଷ। ସପ୍ତମ ରାଶି ହେଉଛି କିଏ? କନ୍ୟା। 8, 9, 10। ତେବେ 16, 18, ଏଠି ଧନୁ ରାଶି ବି 9, ଦଶମ 16। ତେଣୁ ବୟସ ଆସିଥିବ 16 ବର୍ଷରେ କିଛି ପରିବର୍ତ୍ତନ ଆସିଥିବ ଏବଂ 18 ବର୍ଷ, 28 ବର୍ଷରେ କିଛି ପରିବର୍ତ୍ତନ ଆସିଥିବ। ବାର ହେଇଥିବ କ'ଣ? ବୃହସ୍ପତି, ମାନେ ମଙ୍ଗଳବାର ନହେଲେ ଗୁରୁବାର। ପୁରା କ୍ଲିୟର ବୁଝନ୍ତୁ। ତାରିଖ କ'ଣ ହେଇଥିବ ନା ବିଶେଷ କରି 3, 12, 21, 30 ତାରିଖ ହୋଇଥିବ, ନଚେତ 9, 18, 27 ତାରିଖ ହୋଇଥିବ। ବୁଝି ହେଉଛି କଥାଟି? କାରଣ ଅତ୍ୟଧିକ ବୁଝେଇଲେ କ'ଣ କି ଏପିସୋଡ ବଡ଼ ହେଇଯିବ। ଆପଣ କ'ଣ କରିବେ, ମନ ଭିତରେ ଆଉ ଶ୍ରଦ୍ଧା ରହିବନି ବୁଝିବା ପାଇଁ। ତେଣୁ ସୀମିତ ସମୟ ଭିତରେ ଯଥା ସମ୍ଭବ ହେଇପାରିବ ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଛି। ମନ ଭିତରେ ଉଙ୍କି ମାରିଲା ଯେ ପ୍ରତ୍ୟେକ ରାଶି ପାଇଁ ଭାଗ୍ୟ ଉଦୟ ପାଇଁ ତାର ବର୍ଷ ଏବଂ ବିଶେଷ କରି କେଉଁ ତାରିଖ ଏବଂ କେଉଁ ବାରରେ। ବୁଝିହେଉଛି କଥାଟି? ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ମଧ୍ୟରେ ଆଉ କିଛି ଆଲୋଚନା କରିବା। ଏଇ ରାଶି ହେଇଥିବ କେଉଁ କେଉଁ ନାମ ପାଇଁ କ'ଣ ଆଲୋଚନା କରିବା, କାରଣ ଗୋଟିଏ ଏପିସୋଡ ଆଲୋଚନା କଲେ ଭିଡ଼ିଓଟି ବଡ଼ ହେଇଯିବ। ତେବେ ରହୁଛି, ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।